ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ରାଜ୍ୟରେ 443 କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ 500 ତଳେ ରହୁଛି ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଜିଲ୍ଲା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 19 ଜିଲ୍ଲାରୁ 443 କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମଣ ମାମଲା 50% ଆକ୍ରାନ୍ତ କେବଳ ଖୋର୍ଦ୍ଧା ଜିଲ୍ଲାର ରହିଛନ୍ତି। 0ରୁ 18 ବର୍ଷ ମଧ୍ୟରେ 75 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନରୁ 255ଟି ମାମଲା ଆସିଥିବା ବେଳେ 185ଟି ମାମଲା ସ୍ଥାନୀୟ ସଂକ୍ରମଣ ରହିଛି। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 243 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ବର୍ଷାରେ ଆହୁରି 3 ଦିନ ଭିଜିବ ଓଡ଼ିଶା। ଆହୁରି 3 ଦିନ ପର୍ଯ୍ୟନ୍ତ ଲଘୁଚାପ ବର୍ଷାରେ ଭିଜିବ ଓଡ଼ିଶା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି। ଏହା ସହ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର, ବୋହୂକୁ ପଥରରେ ଛେଚି ହତ୍ୟା କଲା ଶାଶୁ। ପାରିବାରିକ କଳହର କରୁଣ ପରିଣତି। ବୋହୂକୁ ପଥରରେ ଛେଚି ହତ୍ୟା କରିଛି ଶାଶୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଧୀନସ୍ଥ ଶ୍ରୀରାମପୁର ଗାଁରେ। ଗାଁର ପୀତବାସ ପରିଡ଼ାଙ୍କ ଭଉଣୀ ତଥା ଶାନ୍ତିଲତା 10 ବର୍ଷ ତଳେ ବଡ଼ଚଣା ଥାନା ଅଧୀନସ୍ଥ ହରିଚନ୍ଦନପୁର ଗାଁରେ ତରୁ ଦାସଙ୍କୁ ବିବାହ କରିଥିଲେ। ଦୀର୍ଘ ଦିନ ଧରି ଶାଶୁ ଏବଂ ବୋହୂଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା। ଏବେ ଶାନ୍ତି ଲଙ୍କା ବାପଘର ଲୋକଙ୍କ ଦ୍ୱାରା ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ ପୋଲିସର ତଦନ୍ତ ମଧ୍ୟ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଆଇଏଏସ୍ ସ୍ତରରେ ଅଦଳବଦଳ। ଆଇଏଏସ୍ ସ୍ତରରେ ଛୋଟ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। ବଦଳିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ପ୍ରଦୀପ୍ତ ମହାପାତ୍ର ହୋଇଛନ୍ତି ଓଏଫଡିସିର ଅଧ୍ୟକ୍ଷ। ସାଧାରଣ ଉଦ୍ୟୋଗ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ପରାଗ ଗୁପ୍ତା। ବିଜୟ ଆରୋରା ହୋଇଛନ୍ତି ସାଧାରଣ ପ୍ରଶାସନ ବିଭାଗର ଓଏସଡି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, 15 ଜିଲ୍ଲାରେ ରହିବେ ମହିଳା। 30 ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ସଂରକ୍ଷଣ ଚିଠା ତାଲିକା ପଞ୍ଚାୟତରାଜ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। 30ଟି ଜିଲ୍ଲାର 4ଟି ପଛୁଆ ବର୍ଗ ଏବଂ 4ଟି ଅନୁସୂଚିତ ଜାତି ଏବଂ 10ଟି ଜନଜାତିଙ୍କ ପାଇଁ ସଂରକ୍ଷିତ ଥିବା 12ଟି ଅଣସଂରକ୍ଷିତ ରହିଛି। ପୂର୍ବରୁ ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ପାଇଁ ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏସବୁ ଅଭିଯୋଗ ପାଇଁ ଆଜି ଆସିଥିଲା ଶେଷ ଦିନ। ଅଭିଯୋଗର ଶୁଣାଣି କରି 26 ତାରିଖ ସୁଦ୍ଧା ଜିଲ୍ଲାପାଳ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବେ। 30 ତାରିଖ ସ୍ୱୟଂ ପଞ୍ଚାୟତରାଜ ବିଭାଗ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ତାଲିକା ମଧ୍ୟ ହସ୍ତାନ୍ତର କରିବେ। ପରବର୍ତ୍ତୀ ଖବର, ଅଭିଯୁକ୍ତଙ୍କୁ ପୋଲିସ ରିମାଣ୍ଡ ନେଇ ଆଜି ଶୁଣାଣି। ରିମାଣ୍ଡରେ ସତ ଉଗାଳିବେ ଅଭିଯୁକ୍ତ। ବହୁ ଚର୍ଚ୍ଚିତ ଭୁବନେଶ୍ୱର ମନୀଷ ମୃତ୍ୟୁ ମାମଲାରେ ଖୁଲାସା ପରେ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ପୋଲିସ। ତେବେ କେତେ ଦିନ ରିମାଣ୍ଡରେ ନେବାକୁ ଅନୁମତି ମିଳିବ, ସେ ନେଇ ଆଜି ଭୁବନେଶ୍ୱର ଏସଡିଏମ୍ କୋର୍ଟର ରାୟ ଶୁଣାଇ ପାରନ୍ତି। ମନୀଷ ମୃତ୍ୟୁ ମାମଲାରେ ତିନି ସାଙ୍ଗକୁ ଗିରଫ କରାଯାଇଛି। ମୃତ୍ୟୁ ଘଟଣା ଉପରେ ଗତକାଲି କମିଶନରେଟ ପୋଲିସ ମଧ୍ୟ ରହସ୍ୟ ହଟାଇ ଦେଇଥିଲେ। ପରବର୍ତ୍ତୀ ଖବର, ବରପାଲିରୁ ବଜ୍ରକାପ୍ତା ଉଦ୍ଧାର କଲା ବନ ବିଭାଗ। ଶ୍ରୀଗାଁ ଦାଣ୍ଡରୁ ଉଦ୍ଧାର କରିଛନ୍ତି ବଜ୍ରକାପ୍ତା। ବରଗଡ଼ ଜିଲ୍ଲା ବରପାଲି ବ୍ଲକର ରେମତା ଗାଁରୁ ଏକ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1 ସମୟରେ ବଜ୍ରକାପ୍ତାଟିକୁ ଦେଖିଥିଲେ ସ୍ଥାନୀୟ ଯୁବକମାନେ। ବଜ୍ରକାପ୍ତାଟି ଗାଁରେ ଶବ୍ଦ କରୁଥିବା ବେଳେ ଯୁବକ ଜଣକ ଦେଖିବା ସହିତ ଅନ୍ୟମାନଙ୍କୁ ଏନେଇ କହିଥିଲେ। ପରେ ଗାଁ ଲୋକେ ବଜ୍ରକାପ୍ତାଟି ଥିବା ବନ ବିଭାଗକୁ ଜଣାଇଥିଲେ। ଘଟଣାସ୍ଥଳ ବନ ବିଭାଗ ପହଞ୍ଚିବା ସହ ବଜ୍ରକାପ୍ତାଟିକୁ ମଧ୍ୟ ଉଦ୍ଧାର କରିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ମାତିଛନ୍ତି ଚୋର। ରାତିରେ ଘରେ ବୁଲାଉଛନ୍ତି କଳାକନା। ଚୋର ମାତିଛନ୍ତି ରାଜଧାନୀରେ। ରାତି ଅନ୍ଧାରରେ ସୁଯୋଗ ନେଇ ନିର୍ଜନ ରାତିରେ ଖାଲି କରିଦେଉଛନ୍ତି ଘରଦ୍ୱାର, ଲୁଟି ନେଉଛନ୍ତି ସର୍ବସ୍ୱ। ଗୋଟିଏ ରାତିରେ ରାଜଧାନୀରେ ଦୁଇଟି ସ୍ଥାନରେ ଲୁଟ୍ ହୋଇଛି। ପୋଲିସର ପେଟ୍ରୋଲିଂକୁ ଚକମା ଦେଇ ଲୁଟିଛନ୍ତି ଦୁର୍ବୃତ୍ତ। ପୂଜା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଲାଗି ରହିଛି। ପୋଲିସ ବିଭିନ୍ନ ଛକ ସହରରେ ପଇଁତରା ମାରୁଛି। ହେଲେ ପୋଲିସକୁ ଚକମା ଦେଇ ଲୁଟ୍ କରି ଖସି ଯାଉଛନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ଭୁବନେଶ୍ୱର ଜଗନ୍ନାଥ ନଗରରେ ଚୋରି ମଧ୍ୟ ହୋଇଛି। ଶ୍ରୀ ଜଗନ୍ନାଥ ରୋଡ ନମ୍ବର 8ରେ ଶିବଦତ୍ତ ମହାପାତ୍ରଙ୍କ ଘରୁ ମଧ୍ୟ ଚୋରି ହୋଇଯାଇଛି। ପରବର୍ତ୍ତୀ ଖବର, ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ସହଯୋଗୀଙ୍କ ଘରେ ଭିଜିଲାନ୍ସର ରେଡ୍। ଟାଟାରେ ଚାକିରି ଦେବା ନାଁରେ ଭାବି ଜ୍ୱାଇଁଙ୍କ ସହ ମିଶି ଠକେଇ ମାମଲାରେ ଚଢ଼ାଉ ହୋଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ପ୍ରଦୀପଙ୍କ ସହ ତାଙ୍କ ପ୍ରମୁଖ ସହଯୋଗୀ ତଥା ସର୍ବେଶ୍ୱର ରାଓ, କୁମ୍ବୁ ପାଣିଗ୍ରାହୀ ଏବଂ ପ୍ରଦୀପଙ୍କ ଡ୍ରାଇଭରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ରଖିଛି।
ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭାବି ଜ୍ୱାଇଁ ଆକାଶ ପାଠକଙ୍କ ସହ ମିଶି ଟାଟାରେ ଚାକିରି କରିଦେବା ନାଁରେ ଠକେଇ ହୋଇଥିଲା। ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ ପ୍ରଦୀପ ଏବଂ ଆକାଶ। ପୂର୍ବରୁ ଏହି ମାମଲାରେ ପ୍ରଦୀପକୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ସ୍ତ୍ରୀକୁ ଟଙ୍କିଆରେ ହାଣି ହତ୍ୟା କଲା ସ୍ୱାମୀ। ସ୍ୱାମୀ ଏବଂ ସ୍ତ୍ରୀଙ୍କ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ମଦ୍ୟପ ସ୍ୱାମୀର ଟାଙ୍ଗିଆର ଚୋଟରେ ସ୍ତ୍ରୀର ଜୀବନ ଯାଇଛି। ବଲାଙ୍ଗୀର ପାଟଣାଗଡ଼ ବ୍ଲକର ଭରତବାହାଲ ଗାଁରେ ହତ୍ୟାକାଣ୍ଡ ଘଟିଛି। ପୋଷା ଠେକୁଆକୁ ଖାଇବାକୁ ଦେବାକୁ କେନ୍ଦ୍ର କରି ଗତ ରାତିରେ ଦମ୍ପତିଙ୍କ ମଧ୍ୟରେ କଳହ ଲାଗି ରହିଥିଲା। ମଦ୍ୟପ ସ୍ୱାମୀ ବାରମ୍ବାର ଟଙ୍କିଆରେ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗାଁର ପଞ୍ଚୁ ନାୟକଙ୍କ ପତ୍ନୀ ତଥା ଅମ୍ବିକା। ପରବର୍ତ୍ତୀ ଖବର, କୋଇଡ଼ାରେ ହାତୀ ଉପଦ୍ରବ, ଭାଙ୍ଗିଦେଲେ ତିନୋଟି ଘର। ବଣାଇ ବନାଞ୍ଚଳରେ ଥମୁନି ହାତୀ ଉପଦ୍ରବ। ବଣାଇ ବନାଞ୍ଚଳ ତଡ଼ମା ବନଖଣ୍ଡ ଏବଂ ଜର୍ଜା ବନଖଣ୍ଡ ସମେତ କୋଇଡ଼ା ବନଖଣ୍ଡରେ ହାତୀ ମାତିଛନ୍ତି। ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ପ୍ରୟାସ ଅସଫଳ ହେଉଛି। ଫଳରେ ପ୍ରତିଦିନ କ୍ଷୟକ୍ଷତି ଘଟାଉଛନ୍ତି ହାତୀମାନେ। ଗତ ରାତିରେ ପୁଣି ଥରେ ହାତୀ କୋଇଡ଼ା ବନଖଣ୍ଡର କନ୍ତର କୋଇଡ଼ାରେ ଆତଙ୍କ ଖେଳାଇଛନ୍ତି। ହାତୀପଲ ତିନୋଟି ଘର ଭାଙ୍ଗିବା ସହ ଗଚ୍ଛିତ ଧାନ ଚାଉଳ ମଧ୍ୟ ଖାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ସିନିୟର ଏବଂ ଜୁନିୟର ମହିଳା ହକି ଦଳର ଘୋଷଣା। ଓଡ଼ିଶା ସିନିୟର ଏବଂ ଜୁନିୟର ମହିଳା ହକି ଦଳର ଘୋଷଣା ହୋଇଛି। ସିନିୟର ନ୍ୟାସନାଲ ଏବଂ ଜୁନିୟର ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ପାଇଁ 18 ଜଣିଆ ଲେଖାଏଁ ମହିଳା ଟିମ୍ ଘୋଷଣା କରାଯାଇଛି। ଓଡ଼ିଶା ସିନିୟର ନ୍ୟାସନାଲ ଟିମ୍ର ନେତୃତ୍ୱ ଅସ୍ମିତା ବାଲା ନେଉଥିବା ବେଳେ ଜୁନିୟର ଟିମ୍ର ନେତୃତ୍ୱ ନେବେ ଜ୍ୟୋତି ଛେତ୍ରୀ। ଝାନ୍ସୀ ଆସନ୍ତା 21ରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଓଡ଼ିଶା ସିନିୟର ମହିଳା ଦଳ ଆଜି ରାତ୍ରିରେ ସେଠାକୁ ମଧ୍ୟ ଯାତ୍ରା କରିବେ। ପରବର୍ତ୍ତୀ ଖବର, ବାଇକ୍ ଆରୋହୀଙ୍କୁ ବଞ୍ଚାଇବାକୁ ଯାଇ ମନ୍ତ୍ରୀଙ୍କ ପାଇଲଟିଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଆଦିବାସୀ ଉନ୍ନୟନ ମନ୍ତ୍ରୀ ତଥା ଜଗନ୍ନାଥ ସାରକାଙ୍କୁ ନେଇଯାଉଥିବା ପାଇଲଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଯାଇଛି। ଗଜପତି ଜିଲ୍ଲା ଅଡବା ଥାନାର ବରିକୋଟ ନିକଟସ୍ଥ ହୁଲିଆପଦା ନିକଟରେ ଘଟିଛି ଦୁର୍ଘଟଣା। ଗାଡ଼ିର ଡ୍ରାଇଭର ତଥା PS ରାଓଙ୍କ ସମେତ SI L Vishwanath ଏବଂ କନେଷ୍ଟବଳ ଜିତୁ ପଟ୍ଟନାୟକ, କମଳା ଦେବୀ ଏବଂ ମଞ୍ଜୁଳା ଭୂୟାଁ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଅଡବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବରିକୋଟ ପ୍ରାଥମିକ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଲାଇନ୍ ପାର ବେଳେ ବଡ଼ ଅଘଟଣ, କଟିଗଲେ 2 ଜଣ ବ୍ୟକ୍ତି। ଟ୍ରେନ୍ ଲାଇନ୍ ପାର ବେଳେ ଘଟିଛି ଏକ ବଡ଼ ଧରଣର ଅଘଟଣ। ହଣ୍ଡପା ଥାନା ଜାମ୍ବନଲି ନିକଟରେ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ 2 ଜଣ ବ୍ୟକ୍ତିଙ୍କୁ ଟ୍ରେନ୍ ଧକ୍କା ଦେଇଛି। ଫଳରେ ଉଭୟଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। କେଉଁ ସ୍ଥିତିରେ ଏବଂ କାହିଁକି ଏମାନେ ରାସ୍ତା ପାର ହେଉଥିଲେ, ଟ୍ରେନ୍ ଆସିବା ସମୟରେ କେମିତି ଜାଣିପାରିଲେ ନାହିଁ ରାସ୍ତା ପାର ହେଉଥିବା ବ୍ୟକ୍ତି, ଏନେଇ ତଦନ୍ତ ଚଳାଇଛନ୍ତି ବରଣ୍ଡା ଫାଣ୍ଡିର ଅଧିକାରୀମାନେ। ପରବର୍ତ୍ତୀ ଖବର, ପୋଲସରାରେ ଶଙ୍ଖ ଫୁଙ୍କିଲେ ଶତାଧିକ କର୍ମୀ। ବିଜେଡି ଉପରେ ବଢୁଛି ଲୋକଙ୍କ ବିଶ୍ୱାସ। ବିଭିନ୍ନ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ପୋଲସରା ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗ ଦେଉଥିବାର ସେମାନେ କହିଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ମିଶ୍ରଣ ପର୍ବ ଆୟୋଜିତ ହୋଇଛି। ଶତାଧିକ ଅନ୍ୟ ଦଳ କର୍ମୀ ବିଜେଡିରେ ଆସ୍ଥା ପ୍ରକଟ କରି ଯୋଗଦାନ କରିଥିବାର ମଧ୍ୟ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ତୁଳସୀ ପାହାଡ଼ରେ କମ୍ବିଂ ଅପରେସନ, ବିପୁଳ ମାଓ ସାମଗ୍ରୀ ଜବତ। ତୁଳସୀ ପାହାଡ଼ ନିକଟରେ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟଣା। ଜବତ ହେଉଛି ବହୁ ମାଓ ସାମଗ୍ରୀ ଏବଂ ବିସ୍ଫୋରଣ। ଗତ ତାରିଖରେ ତୁଳସୀ ପାହାଡ଼ ନିକଟର ଡଲଡଲି ଗାଁ ନିକଟରେ ମାଓ ଶିବିର ଚାଲିଥିବାର ଖବର ପାଇ କମ୍ବିଂ ଅପରେସନ କରିଥିଲେ ମିଳିତ ସୁରକ୍ଷା ବାହିନୀ। ଡିଏଫ୍ ଏବଂ ଏସ୍ଓଜି ଏବଂ ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ ଯବାନ ମିଳିତ ଭାବରେ ଅପରେସନ କରାଯାଇଥିଲା। ଏହି ସମୟରେ ମାଓବାଦୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସକୁ ଦେଖି ମାଓବାଦୀମାନେ ମଧ୍ୟ ପ୍ରଥମେ ଗୁଳି ଚଲାଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ କୋଟିଏ ନେଲେଣି ଡବଲ ଡୋଜ୍। କରୋନା ପ୍ରଭାବରୁ ରକ୍ଷା ପାଇବା ପାଇଁ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଚାଲିଛି। ରାଜ୍ୟରେ ଆଜି ଡବଲ ଡୋଜ୍ ଟିକାକରଣ 1 କୋଟି ଛୁଇଁଛି। କୋଟିଏ ଲୋକ ନେଇଛନ୍ତି ଡବଲ ଡୋଜ୍, ଯାହାକି ଟିକାକରଣ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦ୍ୱିତୀୟ ଡୋଜ୍ ନେବାକୁ 14 ଲକ୍ଷ ଲୋକ ବାକି ଅଛନ୍ତି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବାର ଲକ୍ଷ୍ୟ ରହିଛି। ବ୍ରହ୍ମପୁର ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି, ଟିକାବାରି, ରାଇକିରିଆ ଏବଂ ଜି ଉଦୟଗିରି, ବେଲଣ୍ଡୁଆ ବ୍ଲକରେ ମଧ୍ୟ ପ୍ରଥମ ଡୋଜ୍ 100% ଟିକାକରଣ କରାଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ। ବାଂଲାଦେଶରେ ହିନ୍ଦୁ ମନ୍ଦିର, ଦୁର୍ଗା ପେଣ୍ଡାଲ ଗୁଡ଼ିକରେ ଆକ୍ରମଣ ପରେ ପରିବେଶ ଅଶାନ୍ତି ହୋଇଉଠିଛି। ସେଠାକାରେ ସଂଖ୍ୟାଲଘୁ ହିନ୍ଦୁ ସୁରକ୍ଷାଙ୍କ ଦାବି ନେଇ ଜୋରଦାର ପ୍ରୟାସ ଚାଲିଛି। ଢାକା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଧାର୍ମିକ ଗୋଷ୍ଠୀଙ୍କ ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଦର୍ଶନକାରୀମାନେ ଶାହବାଗ ଛକକୁ ଜାମ୍ କରି ଦେଇଛନ୍ତି। ପ୍ରଦର୍ଶନକାରୀମାନଙ୍କ ଅଭିଯୋଗ ଥିଲା କି ଦେଶକୁ ଅସ୍ଥିର କରିବା ପାଇଁ ଦେଶ ବିରୋଧୀ ଶକ୍ତି ସଂଖ୍ୟା ଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ କରୁଛନ୍ତି। ପରବର୍ତ୍ତୀ ଖବର, ସୁସ୍ଥ ହେବା ପରେ ଡାକ୍ତରଖାନାରୁ ଘରକୁ ଫେରିଲେ ବିଲ୍ କ୍ଲିଣ୍ଟନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ତଥା ବିଲ୍ କ୍ଲିଣ୍ଟନ କୋଭିଡ ଅସୁସ୍ଥତା କାରଣରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଜ୍ୱର ସହ ଶରୀରର ଶ୍ୱେତ ରକ୍ତ କଣିକାର ହ୍ରାସ ପାଇଥିଲା। ଏଥିପାଇଁ 75 ବର୍ଷ କ୍ଲିଣ୍ଟନଙ୍କୁ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଇଭରଭର ମେଡିକାଲ ସେଣ୍ଟର ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ଏକ ଟିମ୍ ବା ଡାକ୍ତରୀ ଦଳ ତାଙ୍କ ଉପରେ ନଜର ରଖିଥିଲେ। ଭାରତୀୟ ବଂଶୋଦ୍ଭବ ତଥା ଆମେରିକାର ସବୁଠାରୁ ଲୋକପ୍ରିୟ ଭେଷଜ ବା ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଅଲ୍ପେଶ ଏନ୍ ଅମିନ ଏହି ଡାକ୍ତରୀ ଦଳର ମଧ୍ୟ ନେତୃତ୍ୱ ନେଇଥିଲେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଡରାଉଛି ଡେଙ୍ଗୁ, ଚଳିତ ବର୍ଷର ପ୍ରଥମ ମୃତ୍ୟୁ ନୋଇଡାରେ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଡେଙ୍ଗୁର ରୋଗ ଆତଙ୍କରେ ବଢ଼ିବାରେ ଲାଗିଛି। ଦିଲ୍ଲୀରେ ଡେଙ୍ଗୁ ରୋଗୀଙ୍କ କାରଣରୁ ଚଳିତ ବର୍ଷ ମୃତ୍ୟୁ ହୋଇଥିଲା। 2018 ମସିହା ପରେ ଚଳିତ ବର୍ଷ ଡେଙ୍ଗୁରେ ସବୁଠାରୁ ଅଧିକା ରୋଗୀ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀ ନିକଟବର୍ତ୍ତୀ ସହରରେ ମଧ୍ୟ ଡେଙ୍ଗୁର ପ୍ରକୋପ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ନୋଏଡା ଏବଂ ଗାଜିଆବାଦରେ ମଧ୍ୟ ଡେଙ୍ଗୁ ଗତ 5 ବର୍ଷରେ ମଧ୍ୟ ରେକର୍ଡ ଭାଙ୍ଗି ଦେଇଛି। ପରବର୍ତ୍ତୀ ଖବର, ଡେରା ବାବା ରାମ ରହିମଙ୍କୁ ଆଜୀବନ ଜେଲ୍। ଡେରା ବାବା ରାମ ରହିମଙ୍କୁ ଆଜୀବନ ଜେଲ୍ ଦଣ୍ଡ ମିଳିଛି। ରଣଜିତ ସିଂ ହତ୍ୟା ମାମଲାରେ ଦଣ୍ଡାଦେଶ ହୋଇଛି। ଏହା ସହ ତାଙ୍କର 5 ଜଣ ସହଯୋଗୀଙ୍କୁ ମଧ୍ୟ ଆଜୀବନ ଜେଲ୍ ଦଣ୍ଡ ମିଳିଛି। ଡେରା ସୋଡା ସୌଦା ପ୍ରମୁଖ ତଥା ଗୁରମିତ ରାମ ରହିମଙ୍କୁ ହତ୍ୟାର ଏକ ମାମଲାରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ଆଜୀବନ ଦଣ୍ଡ ଶୁଣାଇଛନ୍ତି। 2002 ଜୁଲାଇ 10 ତାରିଖରେ ରଣଜିତ ସିଂଙ୍କୁ ହତ୍ୟା କରାଯାଇଥିଲା। ଆଜୀବନ ଜେଲ୍ ସହ 31 ଲକ୍ଷ ଟଙ୍କା ଜରିମାନା ହୋଇଛି ରାମ ରହିମଙ୍କୁ। ଡେରା ଆଶ୍ରମର ମ୍ୟାନେଜର ଥିଲେ ରଣଜିତ ସିଂ। ପରବର୍ତ୍ତୀ ଖବର, ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଫେରାର। ପୁଲିସ ବରାକରୁ ସନସାଇନ୍ ପବ୍ଲିକ ସ୍କୁଲ ମାଲିକ ତଥା ଗୋବିନ୍ଦ ସାହୁ ଫେରାର ଘଟଣା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦାୟିତ୍ୱରେ ଅବହେଳା ପାଇଁ 3 ଜଣ ପୋଲିସ କର୍ମଚାରୀଙ୍କୁ ବଲାଙ୍ଗୀର ଏସ୍ପି ନୀତିନ କୁଶଲ ନିଲମ୍ବିତ କରିଛନ୍ତି। ନିଲମ୍ବିତ ପୋଲିସ କର୍ମଚାରୀମାନେ ହେଉଛନ୍ତି କନେଷ୍ଟବଳ ରାକେଶ ବିଶ୍ୱାଳ, ଏସ୍ଓପି କନେଷ୍ଟବଳ ଦୟା ଜାନି ଏବଂ ରବୀନ୍ଦ୍ର ଚିଲେରୀ। ଫରାଦା ଗୋବିନ୍ଦ ସାହୁଙ୍କୁ ଧରିବା ପାଇଁ ବଲାଙ୍ଗୀର ପୋଲିସ ସମସ୍ତ ରାସ୍ତାକୁ ନାକାବନ୍ଦୀ କରି ଚେକିଂ ଜୋରଦାର କରିଛନ୍ତି। ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଛତିଶଗଡ଼ ସୀମାରେ ପୋଲିସର ମୁତୟନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, 21ରେ ରେଭେନ୍ସା ସ୍ନାତକ ଚତୁର୍ଥ ସେମିଷ୍ଟାର ପରୀକ୍ଷା। ରେଭେନ୍ସା ବିଶ୍ୱବିଦ୍ୟାଳୟ 2019 ଏବଂ 20 ବ୍ୟାଚ୍ର ସ୍ନାତକ ଚତୁର୍ଥ ସେମିଷ୍ଟାର ଅନଲାଇନ୍ ପରୀକ୍ଷା ଆସନ୍ତା 21 ତାରିଖରେ ହେବ। କଳା, ବିଜ୍ଞାନ, ବିବିଏ, ଜେଏମ୍ବି, ଆଇଆଇଟି, ବିଏ, ବିଇଡି ଏବଂ ବିଏସ୍ସି ଏବଂ ବିଇଡି ଛାତ୍ରଛାତ୍ରୀ ଦିନ 11ଟାରୁ 12ଟା ଭିତରେ ଗଣିତ ପରୀକ୍ଷା ଦେବେ। ଏନେଇ ସମସ୍ତ ବିଭାଗୀୟ ମୁଖ୍ୟ ବା ପିଜି କାଉନସିଲର ଅଧ୍ୟକ୍ଷ ଏବଂ ବିଭାଗୀୟ ଅଧ୍ୟାପକମାନଙ୍କୁ ମଧ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅବଗତ କରିଦିଆଯାଇଛି। ପରବର୍ତ୍ତୀ ଖବର, ପଛୁଆ ଜିଲ୍ଲାରେ ଆଗୁଆ ତେଲ ଦର, ପେଟ୍ରୋଲ ଲିଟରକୁ 113 ଟଙ୍କା। ସାରା ଦେଶରେ ତୈଳ ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦେଶରେ ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ତୈଳ ଦର ସେଞ୍ଚୁରୀ ମାରିଥିବା ବେଳେ ଏବେ ପେଟ୍ରୋଲ ଦର ଲିଟର ପିଛା 113 ଟଙ୍କାକୁ ବୃଦ୍ଧି ପାଇଛି। ତେବେ ମାଲକାନଗିରି ଜିଲ୍ଲା ଭଳି ଏକ ପଛୁଆ ଜିଲ୍ଲାରେ ମଧ୍ୟ ତୈଳ କମ୍ପାନୀର ଏକ ଆଗୁଆ ଦର ସମସ୍ତଙ୍କୁ ଚକିତ କରିଛି। ଜିଲ୍ଲାରେ ବର୍ଦ୍ଧିତ ତୈଳ ଦରକୁ ନେଇ ଚିନ୍ତାରେ ରହିଛନ୍ତି ଜିଲ୍ଲାବାସୀ। କରୋନା ମହାମାରୀ ମାଡ଼ରେ ଗରିବ ଲୋକ ଅଣ୍ଡା ସଳଖି ଠିଆ ହୋଇପାରୁନଥିବା ବେଳେ ଆକାଶ ଛୁଆଁ ତୈଳ ଦର ସ୍ଥାନୀୟ ଲୋକମାନଙ୍କୁ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖରେ ମୟୂରଭଞ୍ଜ ଗସ୍ତ କରିବେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 22 ତାରିଖରେ ମୟୂରଭଞ୍ଜ ଗସ୍ତ କରିବେ। ସେଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିପାରନ୍ତି। ଏଥିପାଇଁ ଜିଲ୍ଲାର 26ଟି ବ୍ଲକରେ ପ୍ରସ୍ତୁତି ଜୋରଦାର ହୋଇଛି। ଆସନ୍ତା ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ତୃଣମୂଳ ସ୍ତରରେ ନିଜର ସଂଗଠନକୁ ଅଧିକ ବଳୁଆ କରିବାକୁ ଉଦ୍ୟମ କରୁଛି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ କିଛି ଜିଲ୍ଲା ଗସ୍ତ କରିଥିଲେ। 22ରେ ବାରିପଦା ଗସ୍ତରେ ଯିବାର ମଧ୍ୟ ସୂଚନା ରହୁଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.